ସୁଭାଷ କର। ସଫଳତାର ଚାବିକାଠି। ରାମଚନ୍ଦ୍ରପୁର ବୋଲି ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମରେ ଦୁଇ ଜଣ ଦମ୍ପତି ଓ ତାଙ୍କର ରଘୁ ବୋଲି ଗୋଟେ ପୁଅ ଥିଲା। ସେମାନେ ଏତେ ଗରିବ ଥିଲେ ଯେ ଦିନରେ ଦୁଇ ଓଳି ଖାଇବାକୁ ମଧ୍ୟ ପାଉନଥିଲେ। ଏମିତି କିଛି ଦିନ ତାଙ୍କ ପୁଅ ରଘୁକୁ ମଧ୍ୟ ପାଠ ପଢ଼ାଇ ପାରୁନଥିଲେ। ଏହିସବୁ କଥାକୁ ନେଇ ରଘୁର ବାପା ବହୁତ ଚିନ୍ତା କରୁଥିଲେ ଏବଂ ସବୁବେଳେ ଦୁଃଖରେ ରୁହନ୍ତି। ଏହିପରି ଚିନ୍ତା କରି କରି ରଘୁର ବାପାଙ୍କ ଦେହ ଅତ୍ୟନ୍ତ ଖରାପ ହୋଇଗଲା। ଗୋଟିଏ ଦିନ ରଘୁର ବାପା ରଘୁକୁ ଡାକି କହିଲେ, ପୁଅ ରଘୁ, ଧିକ୍ ମୋ ଜୀବନ, ମୁଁ କେମିତିକା ବାପଟିଏ ଯିଏକି ତୋତେ ପାଠ ମଧ୍ୟ ପଢ଼ାଇ ପାରୁନି। ଏମିତି କେତେ କଥା କହି କହି ସେ ବହୁତ କାନ୍ଦିଲେ। ତା ପରଦିନ ଯେତେବେଳେ ରଘୁ ତା ବାପାଙ୍କ ପାଖକୁ ଗଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ଦେଖିଲା ବାପା ଖଟରେ ଅଚେତ ଅବସ୍ଥାରେ ଅଛନ୍ତି। ସେ ତା ମାଆକୁ ଡାକିଲା। ତା ମା ଏସବୁ ଦେଖୁ ଦେଖୁ କାନ୍ଦି ପକାଇଲେ। ରଘୁ ତ ଛୋଟ ପିଲା, ସେ ଜାଣିପାରୁନଥାଏ ଯେ ତା ବାପାଙ୍କ କଣ ହୋଇଛି। ସେ ତା ମାଆଙ୍କୁ ପଚାରିଲା। ତା ମା କିଛି ନ କହି କାନ୍ଦିଲେ। ତାପରେ କିଛି ଗାଁ ଲୋକ ଆସି ରଘୁର ଘରେ ପହଞ୍ଚିଲେ। ସେମାନେ ଏସବୁ ଦେଖି କଥା ହେବାକୁ ଲାଗିଲେ ଯେ ରଘୁର ବାପାଙ୍କ ମୃତ୍ୟୁ ହୋଇଯାଇଛି। ରଘୁ ଏ କଥା ଶୁଣି ବହୁତ କାନ୍ଦିଲା। ସେଦିନ ସେ ଠିକ୍ କଲା ଯେ ଦିନେ ନା ଦିନେ ସେ ନିଜ ଗୋଡ଼ରେ ଠିଆ ହେବ, ସେ ବହୁତ ପାଠ ପଢ଼ିବ। ତାପରେ ସେ ତାଙ୍କ ଗ୍ରାମରେ ଗୋଟିଏ ବିଦ୍ୟାଳୟକୁ ଗଲା। ସେ ସେହି ବିଦ୍ୟାଳୟର ଶିକ୍ଷକକୁ କହିଲା ଯେ, ଗୁରୁଜୀ, ଆପଣ ମୋତେ ଏହି ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଅନୁମତି ଦିଅନ୍ତୁ। ଶିକ୍ଷକ କହିଲେ, ବିଦ୍ୟାଳୟରେ ପ୍ରବେଶ ପାଇଁ ଟଙ୍କା ଦରକାର, କଣ ତୁମ ପାଖରେ ସେତିକି ଟଙ୍କା ଅଛି? ରଘୁ କହିଲା, ନାହିଁ ଗୁରୁଜୀ। ଶିକ୍ଷକ କହିଲେ, ତାହେଲେ ତୁ ଏଠି ପାଠ ପଢ଼ିପାରିବୁ ନାହିଁ। ରଘୁ ବହୁବାର ଅନୁରୋଧ କଲା, କିନ୍ତୁ ଶିକ୍ଷକ ଶୁଣିଲେ ନାହିଁ। କିନ୍ତୁ ରଘୁ ହାର ମାନିଲା ନାହିଁ। ପରଦିନ ସେ ବିଦ୍ୟାଳୟ ଆସିଲା ଏବଂ ଶ୍ରେଣୀର ଯାହା ପଢ଼ା ହେଲା ସେ ଝରକା ପାଖରେ ଥାଇ ସବୁ ଶୁଣିଲା ଏବଂ ଭୂମି ଉପରେ ଯାଇ ସେ ସବୁକୁ ଅଭ୍ୟାସ କଲା। ଏମିତି ପ୍ରତ୍ୟେକ ଦିନ ସେ ବିଦ୍ୟାଳୟ ଆସେ ଏବଂ ମନ ଦେଇ ଶୁଣେ, ଯାଇ ଭୂମି ଉପରେ ଲେଖେ। ଏହିପରି ଦିନ ପରେ ଦିନ ବିତି ଚାଲିଲା। ପରୀକ୍ଷାର ଦିନ ଆସିଲା। ସେ କିଛି ବି କରିକି ପରୀକ୍ଷା ପାଇଁ କିଛି ଟଙ୍କା ଯୋଗାଡ଼ କଲା ଏବଂ ଯାଇକି ପରୀକ୍ଷା ଦେଲା। ଯେତେବେଳେ ପରୀକ୍ଷାର ଫଳ ବାହାରିଲା, ଶିକ୍ଷକ ରଘୁକୁ କହିଲେ, ତୁ ପରୀକ୍ଷାରେ ଫେଲ ହୋଇଛୁ। କିନ୍ତୁ ରଘୁ କହିଲା, ଗୁରୁଜୀ, ମୋର ପୁରା ବିଶ୍ୱାସ ଯେ ମୁଁ ପରୀକ୍ଷାରେ ପ୍ରଥମ ହୋଇଛି। ଏକଥା ଶୁଣି ଶିକ୍ଷକ ହସି କହିଲେ, ସାବାସ ରଘୁ, ହଁ, ତୁମେ ପରୀକ୍ଷାରେ ପ୍ରଥମ ହୋଇଛ। ରଘୁର ଦୃଢ଼ ଆତ୍ମବିଶ୍ୱାସ ଦେଖି ଶିକ୍ଷକ ବହୁତ ଖୁସି ହୋଇଗଲେ ଏବଂ ତାକୁ ଏକ ପୁରସ୍କାର ପ୍ରଦାନ କଲେ। ଏଥିରୁ ଆମେ ଶିଖିଲେ ଯେ ଦୃଢ଼ ଆତ୍ମବିଶ୍ୱାସ ଥିଲେ ଯେକୌଣସି କଷ୍ଟକର କାର୍ଯ୍ୟ ମଧ୍ୟ ସଫଳତାର ସହିତ ସଫଳ ହୋଇଥାଏ। ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧ୍ୟ ହୋଇଥାଏ। ଜଣେ ବିଦ୍ୟାର୍ଥୀ ଦୃଢ଼ ଆତ୍ମବିଶ୍ୱାସ ହେଉଛି ତାର ସଫଳତାର ପ୍ରଥମ ପାହାଚ।
ବହୁତ।